ଶୀତଦିନ ଆରମ୍ଭରୁ ହିଁ କନ୍ଧମାଳରେ କରୋନା ଗ୍ରାଫ ଉପରମୁହାଁ ହେବାର ଆଶଙ୍କା ଦେଖାଦେଇଛି। ଆଉ ପୁଣି କନ୍ଧମାଳ ଜିଲ୍ଲା ଦୌରା ଜଜଙ୍କର ଅଦାଲତରୁ 13 ଜଣ କର୍ମଚାରୀ କରୋନା ପଜିଟିଭ ଚିହ୍ନଟ ହୋଇଥିବା ବେଳେ କୋର୍ଟ ଅଞ୍ଚଳକୁ ପୁଣି କଣ୍ଟେନମେଣ୍ଟ ଜୋନ୍ ଭାବରେ ଘୋଷଣା କରାଯାଇଛି। ଏହାକୁ ମିଶାଇ ଦୁଇଥର କଣ୍ଟେନମେଣ୍ଟ ଜୋନ୍ ହୋଇଛି। ଏହାଦ୍ୱାରା ଓକିଲଙ୍କର ଆର୍ଥିକ ସ୍ଥିତି ବିଗିଡ଼ି ଯାଉଛି। ସେହିପରି ଅପରାଧୀଙ୍କର ପ୍ରତି ବହୁତ ଅସୁବିଧା ହେଉଛି। ତେବେ ଆଗକୁ ଆହୁରି ଶୀତ ବଢିବ, ହେଲେ ପୁଣି ସଂକ୍ରମିତ ବଢୁଥିବାରୁ ଏହାକୁ ନେଇ କନ୍ଧମାଳବାସୀଙ୍କର ଚିନ୍ତା ବଢିଯାଇଛି। ଶୀତ ଦିନରେ କରୋନା ମୁକାବିଲା ପାଇଁ ପ୍ରଶାସନିକ ପକ୍ଷରୁ ସ୍ୱତନ୍ତ୍ର ରଣନୀତି ସ୍ଥିର ନହେଲେ କରୋନାର ଭୟାବହତା ବଢିବା ନିଶ୍ଚିତ ହୋଇଯାଇଛି। ବର୍ତ୍ତମାନ 31 ଜଣଙ୍କର ମୃତ୍ୟୁ ହୋଇଛି।
ସତ୍ୟ, ପ୍ରେମ, ନ୍ୟାୟ ସହଯୋଗେ ଗଢ଼ିବୁ ନୂଆ ଏକ କୋଣାରକ। ସତ୍ୟ, ପ୍ରେମ, ନ୍ୟାୟ ସହଯୋଗେ ଗଢ଼ିବୁ ନୂଆ ଏକ କୋଣାରକ। ଦୁଃଖୀ ହେଉ ଅବା ହେଉ ଅସହାୟ, ଦୁଃଖୀ ହେଉ ଅବା ହେଉ ଅସହାୟ, ସଭିଙ୍କୁ କରିବୁ ଆମେ ଆପଣାର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ।